ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ MTG ବହିର ଥିବା ତ୍ରିକୋଣମିତିରେ ଅନୁଶୀଳନୀ 4Bର 11 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ ଶିଖିବା। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏହି ପ୍ରଶ୍ନ ଓ ସମାଧାନକୁ ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏଠାରେ ଅନୁଶୀଳନୀ 4Bର 11 ନମ୍ବର ଫାଷ୍ଟ ପ୍ରଶ୍ନଟି ଦେଇଛି, ପ୍ରମାଣ କର ସାଇନ୍ 50 ଡିଗ୍ରୀ ପ୍ଲସ୍ ସାଇନ୍ 40 ଡିଗ୍ରୀ ସମାନ √2 ସାଇନ୍ 85 ଡିଗ୍ରୀ। ତେଣୁ ପ୍ରଥମେ ଆମେ ବାମ ପକ୍ଷ ନେବା। ପ୍ରଶ୍ନଟି ଯାହା ଦେଇଛି ଲେଖିବା। ସାଇନ୍ 50 ଡିଗ୍ରୀ ପ୍ଲସ୍ ସାଇନ୍ 40 ଡିଗ୍ରୀ ଭାଙ୍ଗିବା, ସାଇନ୍ 45 ଡିଗ୍ରୀ ମିଶାଣ 5 ଡିଗ୍ରୀ ପ୍ଲସ୍ ସାଇନ୍ 45 ଡିଗ୍ରୀ ମାଇନସ୍ 5 ଡିଗ୍ରୀ। ତାହେଲେ କେତେ ପାଇବା? 2 ସାଇନ୍ 45 ଡିଗ୍ରୀ ଗୁଣନ କସ୍ 5 ଡିଗ୍ରୀ। କାରଣ sine A plus B plus sine A minus B equal to 2 sine A ଗୁଣନ କସ୍ ବି, ସେ ଅନୁସାରେ ପାଇଲେ। ତାପରେ ମୂଲ୍ୟ ବସାଇବା। 2 ଗୁଣନ 1/√2 ସାଇନ୍ 45 ଡିଗ୍ରୀ ଗୁଣନ କସ୍ 5 ଡିଗ୍ରୀ ଭାଙ୍ଗିବା, 90 minus 85 degree. Cos 90 degree minus theta ହେଲା ସାଇନ୍ ଥିଟା। ସେ ଅନୁସାରେ ପାଇବା। 2 ଗୁଣନ 1/√2କୁ ସରଳ କଲେ ପାଇବା କେତେ? √2 ଗୁଣନ ସାଇନ୍ 45 ଡିଗ୍ରୀ ସମାନ। ଦକ୍ଷିଣ ପକ୍ଷ ବା RHS proved. ଏଠାରେ ଆମେ 11 ନମ୍ବର ସେକେଣ୍ଡ ପ୍ରଶ୍ନର ପ୍ରମାଣ ବୁଝିବା। ପ୍ରଶ୍ନଟି ଅଛି, ସାଇନ୍ 50 ଡିଗ୍ରୀ ପ୍ଲସ୍ କସ୍ 40 ଡିଗ୍ରୀ ସମାନ √2 କସ୍ 5 ଡିଗ୍ରୀ ବୋଲି ପ୍ରମାଣ କରିବା। ପ୍ରଥମେ LHS ବା ବାମ ପକ୍ଷ ନେବା। ପ୍ରଶ୍ନଟି ଯାହା ଅଛି ଲେଖିବା। କସ୍ 50 ଡିଗ୍ରୀ ମିଶାଣ କସ୍ 40 ଡିଗ୍ରୀ, ତାପରେ ଭାଙ୍ଗିବା। ସେହିପରି କସ୍ 45 ମିଶାଣ 5 ଡିଗ୍ରୀ ପ୍ଲସ୍ କସ୍ 45 ମାଇନସ୍ 5 ଡିଗ୍ରୀ। ସୂତ୍ରଟି ଲେଖିବା। 2 କସ୍ 45 ଡିଗ୍ରୀ ଗୁଣନ କସ୍ 5 ଡିଗ୍ରୀ। ଯେପରି cos A plus B plus cos A minus B equal to 2 cos A ଗୁଣନ କସ୍ ବି। ମୂଲ୍ୟ ବସାଇ ସରଳ କରି ପାଇବା √2 cos 5 degree. RHS proved. ସେହିପରି ଏଠାରେ 11 ନମ୍ବର ଥାର୍ଡ଼ ପ୍ରଶ୍ନଟି ଦେଇଛି, ପ୍ରମାଣ କର ସାଇନ୍ 50 degree minus sine 70 degree plus sine 10 degree ସମାନ 0 ବୋଲି ପ୍ରମାଣ କରିବା। ତେଣୁ ଏଠାରେ ଆମେ ବାମ ପକ୍ଷ ବା LHS ନେବା। ପ୍ରଶ୍ନଟି ଯାହା ଦେଇଛି ଲେଖିବା। ସାଇନ୍ 50 degree minus sine 70 degree plus sine 10 degree. ତାପରେ ଏଠାରେ ଆମେ ସାଇନ୍ 50 ଡିଗ୍ରୀକୁ ଭାଙ୍ଗିବା, ସାଇନ୍ 60 ଡିଗ୍ରୀ ମାଇନସ୍ 10 ଡିଗ୍ରୀ, ପୁଣି ମାଇନସ୍ ସାଇନ୍ 70 ଡିଗ୍ରୀକୁ ଭାଙ୍ଗିବା, 60 ଡିଗ୍ରୀ ମିଶାଣ 10 ଡିଗ୍ରୀ ପ୍ଲସ୍ ସାଇନ୍ 10 ଡିଗ୍ରୀ। ତେଣୁ ବର୍ତ୍ତମାନ minus sine 60 degree plus 10 degree plus sine 60 degree minus 10 ଡିଗ୍ରୀରୁ ଆମେ ମାଇନସ୍ କମନ୍ ନେଲେ ପାଇବା ସାଇନ୍ 60 degree plus 10 degree minus sine 60 degree minus 10 degree plus sine 10 degree. ତାହେଲେ ବର୍ତ୍ତମାନ ଇଏ ହେଇଗଲା ମାଇନସ୍ 2 କସ୍ 60 ଡିଗ୍ରୀ ଗୁଣନ ସାଇନ୍ 10 ଡିଗ୍ରୀ ପ୍ଲସ୍ ସାଇନ୍ 10 ଡିଗ୍ରୀ ସମାନ ମାଇନସ୍ 2 ଗୁଣନ କସ୍ 60 ଡିଗ୍ରୀର ମୂଲ୍ୟ ବସାଇବା, 1/2 ଗୁଣନ ସାଇନ୍ 10 ଡିଗ୍ରୀ ପ୍ଲସ୍ ସାଇନ୍ 10 ଡିଗ୍ରୀ। ବର୍ତ୍ତମାନ 2 2 କଟିଗଲା, ମାଇନସ୍ 1 ସାଇନ୍ 10 ଡିଗ୍ରୀ ଗୁଣିଲେ minus sine 10 degree plus sine 10 degree equal to 0। ଦକ୍ଷିଣ ପକ୍ଷ ପ୍ରମାଣିତ। ତେଣୁ ଏହିପରି ଆମେ 11 ନମ୍ବର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରଶ୍ନକୁ ବୁଝିଲେ ତାର ସମାଧାନ କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ପ୍ରଶ୍ନ ତିନୋଟିର ସମାଧାନ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।